ସୁନ୍ଦର ଦେଖାଯାଉ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ। ମୋର ତ ଟିକେ ଜ୍ୱର ଟିକେ କମିଯାଇଛି, ହେଲେ ଥଣ୍ଡା ପ୍ରବଳ, ମୁଣ୍ଡ ପୁରା ଜାମ୍ ହେଇକି ଥଣ୍ଡା ବି ବହୁତ ହେଇଯାଇଛି। ସେଥିପାଇଁ ଭିଡ଼ିଓ ବି କରିବା ପାଇଁ ଭଲ ଲାଗୁନାହିଁ। ରାତିରେ ଟିକେ ଟିକେ ଜ୍ୱର ହେଉଛି। ଆଉ ଭାବିଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟିଂ କରିଦେବା, ବହୁତ ଦିନ ଗ୍ୟାପ୍ ହେଇଗଲାଣି। ମୁଁ ଖାଲି ଭିଡ଼ିଓ ଦେଖେ ସମସ୍ତିଙ୍କର, ହେଲେ କରିପାରେ ନାହିଁ। ଦେହ ଟିକେ ଖରାପ, ଭଏସ୍ ବି ଧୀରେ ଧୀରେ ଭଲ ହେଉଛି, ଚେଞ୍ଜ ହେଇଯାଇଥିଲା ଭଏସ୍। ଆଉ ଆଜି ଆପଣଙ୍କୁ ଆଜି କେରଳାରେ ଆମର ଆଟୁ ଘର ଦେଖେଇବି, ବହୁତ ସୁନ୍ଦର ଲାଗିବ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଏବେ ବର୍ତ୍ତମାନ 8ଟା, ସରି, 7:40 ହେଇଛି ଟାଇମ୍। ଏବେ ଯାଉଛି ହୋଟେଲକୁ, କ'ଣ ଅଛି ଖାଇବା, ତାପରେ ମେଡ଼ିସିନ ଖାଇବା, ତାପରେ କାମକୁ ବାହାରିବି। ଆପଣ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ବର୍ତ୍ତମାନ ଫାଇନାଲ୍ ପଳେଇ ଆସିଲି ବାହାରକୁ। ଆଜି ଥଣ୍ଡା ଥଣ୍ଡା ବି ଲାଗୁଛି ପାଗଟା, ଖରା ବି ସେତେ ହେଇନାହିଁ ତା। ଦେଖିପାରୁଥିବେ ଆମର ସକାଳ ଭିଉଟା। ମାର୍କେଟ ବି ଖୋଲିଗଲାଣି ଧୀରେ ଧୀରେ। ଏବେ ଆମେ ଏଣ୍ଟ୍ରି କରିବା ହୋଟେଲରେ। ଆମର ସିକ୍ୟୁରିଟି ଭାଇମାନେ ଚାଲିଛନ୍ତି କଥାବାର୍ତ୍ତା। ଚାଲନ୍ତୁ ଏବେ ଭିତରକୁ ଯାଇକି କ'ଣ ଅଛି ତିଆରି କରିବା। ଇଏ ଆମର ଫ୍ରଣ୍ଟ ଅଫିସ୍, ଦେଖିପାରୁଥିବେ ହୋଟେଲର। ଏପଟେ ଆମର ମାଛ ଥୁଆ ହେଇଛି। ଏହାକୁ ମୁଁ ଦେଖିଲିଣି ପ୍ରାୟ 4 ବର୍ଷ ହେଲାଣି, ସେମିତି ଏକା ଅଛି। ପାଣି ଚେଞ୍ଜ ହେଉଛି, ତାକୁ ଛୋଟ ଛୋଟ ମାଛ ଦିଆହେଉଛି ଖାଇବା ପାଇଁ। ଏ ଛୋଟ ମାଛ ଏପଟେ ଥୁଆ ହେଇଛି। ଏଇ ମାଛଟା ତାକୁ ଦିଆହେଉଛି, ଦେଖିପାରୁଥିବେ। ଏଟା ପୁରା ପାଣି ମଇଳା ଦେଖାଯାଉଛି। ହ୍ୟାଲୋ ହ୍ୟାଲୋ, ଚାଲନ୍ତୁ ଏବେ ଯିବା କିଚେନକୁ। ଫାଇନାଲି ଆସିକି ଅଣ୍ଡା ସିଝେଇ ଦେଇଛି, ଦେଖିପାରୁଥିବେ, 10 ପିସ୍ ଅଣ୍ଡା। ତା ସହିତ ଆଡ଼େ ରେଡ଼ି ହେଉଛି ପିଆଜ ଫିଆଜ ଆମର ପାଣ୍ଡେ ଭାଇ। ଗୋଟେ କଡ଼େଇ ବି ବସେଇଲୁଣି। ଅଣ୍ଡାଟା ସିଝିଲେ ଜଣାପଡ଼ିବ କ'ଣ ଆଇଟମଟା ହେବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜ୍ଞା, ଦେଖିପାରୁଥିବେ, ଫାଇନାଲି ଆମର ଖାଇବା ସକାଳ ରେଡ଼ି ହେଇଗଲା। ଆମର ଅଣ୍ଡା ବଏଲ୍ କରିକି ଟିକେ ଫ୍ରାଏ କରିକି ତାକୁ ପିଆଜ ଟିକେ ରୋଷ୍ଟ କରାହେଲା, ଆଉ ବାସି ପଖାଳ, ତା ସହିତ ଲେମ୍ବୁ। ଗୋଟେ ଆମର ପାଣ୍ଡେ ଭାଇ ରେଡ଼ି କରିକି ପୁରା ଖାଇସାରିଲେଣି। ତାଙ୍କର ଟିକେ ବି ଦେହ ଭଲ ନାହିଁ, ତଥାପି ପଖାଳ ପେଲି ନେଉଛନ୍ତି। କାଶ ହେଇଯାଇ ପଖାଳ ଖାଇକି ଶୋଇଲେ ବଢ଼ିଆ ନିଦ ଲାଗିବ।
ଚାଲନ୍ତୁ ଆଜ୍ଞା, ଖାଇବା ଷ୍ଟାର୍ଟିଂ କରିବା, ଯେହେତୁ ଟାଇମ୍ ବି ଧୀରେ ଧୀରେ ହେଇଗଲାଣି ସମୟଟା, ତାପରେ କମ୍ପାନୀ ଯିବାକୁ ପଡ଼ିବ। ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରି ପଡ଼ିଲୁ ତିନି ଜଣ ସ୍କୁଟିରେ। ଟାଇମ୍ ବି ହେଇଗଲାଣି 8:30। ଏବେ ଏଇଠୁ 10 ମିନିଟ୍ ଲାଗିବ କମ୍ପାନୀ ଯିବା ପାଇଁ। ଆମର ପାଣ୍ଡେ ଭାଇ ଛିଡ଼ା ହେଇଛନ୍ତି, ଆମର ବୁଲୁ ସେପଟେ ସ୍କୁଟି କାଢ଼ୁଛନ୍ତି। ଖରା ବି ଟିକେ ଟିକେ। ଆଉ ଚାଲନ୍ତୁ, ଫେରେ କମ୍ପାନୀରେ ଦେଖା ହବ, କ'ଣ କ'ଣ ଖାଉଛୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଆମର କମ୍ପାନୀରେ। କ୍ୟାବ୍ଟା ଏଠି ରଖିଦେବା। ଚାଲନ୍ତୁ, କାମ ଷ୍ଟାର୍ଟିଂ କରିଦେବା, କ'ଣ କ'ଣ କାମ ଅଛି। ତାପରେ ବର୍ତ୍ତମାନ ଆଜ୍ଞା ଗୋଟେ ଟାଇମ୍ ହେଲା, ଦେଖିପାରୁଥିବେ ଭାତ ବାଢ଼ିକି ବର୍ତ୍ତମାନ ମାଛ ବାଢ଼ୁଛି, ଲାଞ୍ଜ ପିସ୍ଟା। ଆଜି ମାଛ ଆସିଛି, ଝୋଳ ଟିକେ। ସମସ୍ତେ ବାଢ଼ି ସାରିଲେଣି, ମୁଁ ଲାଷ୍ଟକୁ ବାଢ଼ୁଛି, କାରଣ ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ସଦାବେଳେ ଲାଷ୍ଟରେ ବାଢ଼େ। ଦେଖିପାରୁଥିବେ, ତା ସହିତ ଆସିଛି ଆମର କଦଳୀ ଆଉ କ'ଣ ପଡ଼ିକି ଭଜା, ମାନେ ସନ୍ତୁଳା ଟାଇପ୍ର ହେଇଛି। ଦେଖିପାରୁଥିବେ, ଭାଇମାନେ, ଆମର ମଉସା ସମସ୍ତେ ଖାଇବା ଷ୍ଟାର୍ଟିଂ କରିଦେଲେଣି, ଆଉ କିଛି ଭାଇ ବାଢ଼ୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏବେ 1:30 ଟାଇମ୍ ହେଲା।
ଭାଇ ବାଢ଼ୁଛନ୍ତି।
ବର୍ତ୍ତମାନ ଜଷ୍ଟ ଏବେ ଖାଇକି ଆସିଲୁ। ଆପଣ ତ ଦେଖିଲେ, ମାଛ ତରକାରୀ ଆସିଥିଲା ଆଉ ତା ସହିତ ଆମର କଦଳୀ ଭଜା ଆସିଥିଲା ଆଉ ମାଛ ବି ଟିକେ ରାଗ ଥିଲା। ବର୍ତ୍ତମାନ ଏବେ ସମସ୍ତେ ଆମର ଖାଇକି ଆସିଲୁ। ଆପଣଙ୍କୁ ଫାଷ୍ଟରୁ କହିଥିଲି, ଆଜି କେରଳରେ ଆଟୁ ଘର ଦେଖେଇବି। ଏଇ ଯେଉଁ ଘରଟା ଦେଖାଯାଉଛି, ଏଇ ଘରଟା ଦେଖେଇବି ଆପଣମାନଙ୍କୁ। ଏଇଟା ଆମେ ସବୁବେଳେ ମାନେ ରେଷ୍ଟ ନେଉଛୁ, ବହୁତ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ଘରଟା କେମିତି କ'ଣ ଅଛି।
ଆପଣ ଦେଖୁଥିବେ ଆଟୁ ଘର କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଭିତରେ ବୁଲିକି ଆସିବା। ଏଇଟା ଟିକେ ଦେଖିଦେବା ଫାଷ୍ଟ। ଦେଖନ୍ତୁ, ଏଇଟା ବାଇ ଚଢ଼େଇ ରହିବା ପାଇଁ ଏଇଟା ତିଆରି ହେଇଛି। ଚାଲନ୍ତୁ, ଭିତରକୁ ଯିବା। କେମିତି ତିଆରି ହେଇଛି କାଠରେ। ଏଇଟା ଧାନ ଥୁଆ ବନ୍ଧା ହେଇଛି, ଦୁଇ ପଟେ ଧାନ ବନ୍ଧା ହେଇଛି, ଏପଟେ ଗୋଟେ, ଏଇଠି ଗୋଟେ ବନ୍ଧା ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି କେତେ ସୁନ୍ଦର ସଜା ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ କେମିତି ଆଟୁ ତିଆରି ହେଇଛି। ତା ସେଟିଂରେ କରାହେଇଛି। ଦେଖନ୍ତୁ, ଏଇଟା କେମିତି ଡିଜାଇନରେ ସବୁ କରାହେଇଛି। ଏପଟେ ଆମ ରୁମ୍, ବର୍ତ୍ତମାନ ଏପଟେ ଯିବା ପାଇଁ ଅସୁବିଧା ହେବ, ଷ୍ଟାଫ୍ ଅଛନ୍ତି। ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି ଘରଟା। ଚାଲନ୍ତୁ, ଆମେ ଏଥର ଆଟୁ ଦେଖିବା। କିନ୍ତୁ ଏଇଟା ହେଲା ଆଟୁ। ଏପଟେ ସିଡ଼ି ଅଛି। ବର୍ତ୍ତମାନ ମୁଁ ସିଡ଼ିରେ ଯାଉଛି। ଆସିଗଲା ଆଟୁ। ଏଇଟା ବହୁତ ପୁରୁଣା ଘର, ଏଠି ପୁରା ଅଳିଆ ହେଇକି ଅଛି। ଅନ୍ଧାର ଦେଖାଯାଉଛି। ଏଟା ପୁରା ଟାଇଲ୍ସ ଉପରେ ହେଇଛି, ଦେଖିପାରିଲେ। ଏଥର ତଳକୁ ଯିବା। ଦେଖନ୍ତୁ, ଏଇଟା କେମିତି ଡିଜାଇନରେ ତିଆରି ହେଇଛି କାଠଟା। ତା ପିଣ୍ଡିରେ ଏମିତି ଫିଟିଂ କରାହେଇଛି। ଦେଖୁଛନ୍ତି ଆପଣ, ଆମ କେରଳର ଠାକୁର। ଦେଖୁଛନ୍ତି ଘରଟା। ବସ ବସ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମ ରୁମ୍ ବାଲକୋନି। ମୋର ଡ୍ୟୁଟି ସରିକି ବର୍ତ୍ତମାନ ଆସିକି ଏବେ ହୋଟେଲକୁ ଯାଇଥିଲୁ। ହୋଟେଲରେ ପରଟା ଆଉ କିଛି ସବଜି ଖାଇକି ବର୍ତ୍ତମାନ ଏବେ ରୁମ୍କୁ ପଳେଇ ଆସିଲୁ। ଏବେ ତ ଆଉ କୁଆଡ଼େ ଯିବାର ନାହିଁ। ବହୁତ ବି ଟାଇଟ୍ ଲାଗୁଛି କାମ କରି କରି। ଆଉ ଆପଣମାନେ ତ ଦେଖିଲେ କେରଳରେ ଯେଉଁ ଆଟ ଘର କେମିତି ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଛି ଘରଟା। ଖାଲି କାଠରେ ଏକା ତିଆରି ହେଇଛି। ଆଉ ସେଇଠି ବି ଆମେ ରହୁଥିଲୁ ଆଗରୁ, ଏବେ ରହୁନୁ, ଏବେ ହୋଟେଲରେ ଅଛୁ। କରୋନା ଟାଇମ୍ ସେଇଠି ରହୁଥିଲୁ, ବହୁତ ଥଣ୍ଡା ବି ଲାଗୁଥିଲା। ଏବେ ହୋଟେଲକୁ ସିଫ୍ଟ ହେଇଯାଇଛୁ। ଆଉ କ'ଣ କହିବା, କେଉଁଟାରେ ଆସିଲୁ?
ସେ ଯୋଉ ପଇସା କାଉଣ୍ଟର ବାଲା ଯିଏ ନାଇଁ, ପଇସା ଦଉଛି, ଛାଡ଼ି ଆସିଲା।
ଇଏ ଆମର ସାନ ଟୋକା ଏବେ ଆସିଲା ପଛରେ।
Hi guys, what's up?
ତାଙ୍କର କାମ ଟିକେ ଥିଲା, ପାଉଡ଼ର କାମ। ଆଉ ଏବେ ତ କୁଆଡ଼େ ଯିବାର ନାହିଁ। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରିବା। ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆଉ ଆପଣ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।